ନିଶ୍ଚିତ ସ୍ଵର୍ଣ ମହଲ ନିଶ୍ଚିତ ବାଜିମାତ କରିବ। ତାର କାରଣ ହେଲା ମାଲିକ ବହୁତ ହମ୍ବୁଲ, ମାଲିକ କଳାକାରମାନଙ୍କୁ ଭଲ ପାଆନ୍ତି। ଆଉ ଯେଉଁ କଳାକାରମାନେ ଅଛନ୍ତି ସ୍ୱର୍ଣ୍ଣମହଲରେ, ନିଶ୍ଚିତ ଏଥର ବାଜିମାତ ହବ ହିଁ ହବ। ଆଉ ମୋର ପରିଚୟ ମୁଁ ଦେଇଦେଉଛି, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛି। ମୋ ଜିଲ୍ଲା ବରଗଡ଼, ବରପାଲି ବ୍ଲକ ସତଲମା ମା ମାଉସୀ କମିଟିରୁ ଆସିଛି। ଆମେ ଫାର୍ଷ୍ଟ ଟାଇମ୍ ଆମେ ନେଇଥିଲୁ ସ୍ୱର୍ଣ୍ଣମହଲକୁ ନେକ୍ସଟ ଗତ ବର୍ଷ। ଏ ବର୍ଷ ଆମେ ସ୍ୱର୍ଣ୍ଣମହଲକୁ ଗତ ବର୍ଷର ନାଟକ ଦେଖିକିରି ପୁଣି ଏ ବର୍ଷ ସ୍ୱର୍ଣ୍ଣମହଲକୁ ଆମେ ଆଉ ଥରେ।
ଆପଣ ନାଟକ ଦେଖି ନା ଗୀତ ଦେଖି ନା ଷ୍ଟାରକାଷ୍ଟକୁ ଦେଖି ଚୟନ କଲେ?
ସମସ୍ତ ଜିନିଷକୁ ଦେଖିକିରି ଆମେ ଚଏସ୍ କରିଛୁ। ଆଉ ସ୍ୱର୍ଣ୍ଣମହଲ ଯେମିତି ହେଲେ ବି ଆମ ପାଇଁ ବହୁତ ମାନେ ସୁଖଦ ଅନୁଭୂତି। ମାମା ତୁଳସୀରେ ଥିଲେ, ଏ ବର୍ଷ ସ୍ୱର୍ଣ୍ଣମହଲକୁ ଆସିଛନ୍ତି। ସେଥିପାଇଁ ମାମା ଭାବନାର ଯୋଡ଼ି ଏବଂ ସୁଭାଷ ବେହେରାର ଯୋଡ଼ି, ତା ସାଙ୍ଗରେ ନୀରଜ ସ୍ୱାଇଁର ଯୋଡ଼ି ଏ ସ୍ୱର୍ଣ୍ଣମହଲକୁ ନିଶ୍ଚିତ ଭାବରେ ଆଗକୁ ନେବ।
ଏଥର ଆମର ପୂର୍ବ ବର୍ଷ ଟିକେ ଟିକେ ଫ୍ଲପ୍ ହେଇଥିଲା, ବେଶୀ ନୁହଁ। କିନ୍ତୁ ଏ ବର୍ଷ ତିନିଟା ନୂଆ ନୂଆ ନାଟକ ଆସୁଛି। ତୋ ନାଁ ପାଖରେ ମୋ ନାଁ ଲେଖା, ରାମ କାହାଣୀ, ଆଉ ଏବେ ଆଜି ଯୋଉଟା ଫାଇନାଲ ବିଜିଏମ୍ ଅଛି, ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର। ବହୁତ ସସ୍ପେନ୍ସ ନାଟକ ଅଛି, ବହୁତ ଭଲ ନାଟକ ଅଛି। ଆଉ ସେଇଥିପାଇଁ ଦର୍ଶକମାନଙ୍କୁ ଆମର ଦେଖିପାରୁଥିବେ, ସେଇଠି ଯାଇକି ଭିଡ଼ିଓ ସୁଟିଂ କରିବେ, କେତେ ଜଣ ଆସୁଛନ୍ତି କ'ଣ ନାହିଁ, ପୁରା ଖଚାଖଚ ଦର୍ଶକ। ମୋତେ ଲାଗୁଛି ଏଇ ତିନୋଟି ନାଟକ ଏଇ ବର୍ଷ ହିଟ୍ ହବ କମ୍ପଲସରି।
କଣ ଟର୍ମ କାର୍ଡ ରହିବ ଚଳିତ ବର୍ଷ?
ବୁଝିପାରିଲିନି।
କିଏ ଟର୍ମ କାର୍ଡ ରହିବେ ଏଥରକ? ଦର୍ଶକ ମନକୁ କୋଉ ଷ୍ଟାର କିଣି ନେବେ?
ଆମର ସବୁ କଳାକାର ଭଲ ଅଛନ୍ତି, କୌଣସି କଳାକାର ଖରାପ ନାହାନ୍ତି। ସମସ୍ତେ ସମସ୍ତଙ୍କୁ ଟକ୍କର ଦେଲା ଭଳିଆ କଳାକାର ଅଛନ୍ତି ଆଉ ସମସ୍ତେ ନିଜ ନିଜ ଭିତରେ ବହୁତ ପୋଖତ କଳାକାର ଅଛନ୍ତି, ଯୋଉଥିପାଇଁ ମୋତେ ଲାଗୁଛି ନାଟକ ସେଇମାନଙ୍କ ପାଇଁ ଭଲ ହବ। ଆଉ ନିର୍ଦ୍ଦେଶକ ଯିଏ ଆମର ଅଛନ୍ତି ପ୍ରଦୀପ ବେହେରା, ଯୋଉଟା ଆଜି ଫାଇନାଲ ବିଜିଏମ୍ ଅଛି ତୋ ସ୍ତ୍ରୀ ମତେ ସିନ୍ଦୁର ଦେବୁ, ସେ ବହୁତ ଭଲ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏତେ ଗାଇଡ୍ କରିବା ପାଇଁ ଆଉ ଭଲ ପରିଚାଳନା, ଏତେ ଭଲ ନିର୍ଦ୍ଦେଶନା ଦେବା ପାଇଁ। ଆଉ ମୋତେ ଲାଗୁଛି ଏଇ ନାଟକ ହିଁ ଖଣ୍ଡଗିରିରେ ବାଜିପାରେ।
ଏଇଭଳିଆ ଏଥର ଏଇଟା ହେଉଛି ଆମ ଲାଷ୍ଟ ନାଟକ, ମୋ ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ। ନାଟକ ବି ବହୁତ ଭଲ ହେଇଛି। ଆପଣ ଥରେ ଦେଖନ୍ତୁ, ଦେଖିଲା ପରେ ଆପଣ ମୋତେ କହିବେ ଯେ ଏଇ ନାଟକଟା କେମିତି ହେଇଛି। ଆମକୁ ତ ନାଟକଟା ବହୁତ ଭଲ ଲାଗୁଛି।
କାହାକୁ ନେଇ କଣ ନେଇ ସିନେମାଟି, ଇଏ ନାଟକଟି ଗତିଶୀଳ ହଉଛି? କଣ ଅଛି ବେଶୀ ଗତିଶୀଳ ହଉଛି ନାଟକରେ?
ମାନେ ସମସ୍ତଙ୍କ ଉପରେ ନାଟକ ବେସ୍ ହେଇଛି। ସବୁ ଯେତିକି ଆମର କଳାକାର ଅଛନ୍ତି, କିଛି ନା କିଛି କାମ, କିଛି ନା କିଛି ସସ୍ପେନ୍ସ ରହୁଛି ସମସ୍ତଙ୍କ ପାଖରେ। କିନ୍ତୁ ସୁଭାଷ ଭାଇ ହୁଅନ୍ତୁ କି ଭାବନା ଦି ହୁଅନ୍ତୁ କି ମାମା ଦି ହୁଅନ୍ତୁ, ଯେତିକି ବି କଳାକାର ହଉଛନ୍ତି, ସମସ୍ତଙ୍କର ନାଟକ ସିନ୍ ଗୁଡ଼ା ଯାଇଛି।
ଆପଣଙ୍କୁ ଆମେ କୋଉ ଚରିତ୍ର ଦେଖିବୁ ଏଥରକ?
ନେଗେଟିଭ।
ଆଚ୍ଛା, ଆପଣଙ୍କ ନାଁ ଧୀରେ ଧୀରେ ଲୋକ ଭୁଲିଗଲେଣି, ଡେଭିଲ କୁଇନ୍, ଡେଭିଲ କୁଇନ୍ ଏବେ ନାଁ ହେଇଗଲାଣି।
ଡେଭିଲ କୁଇନ୍ ନୁହଁ, ମୁଁ ଡେଭିଲ ମାନେ ନେଗେଟିଭ ପଜିଟିଭ ସବୁ କରେ, ଯେହେତୁ ଯୋଉ ଅନୁଷ୍ଠାନରେ ଯେମିତି କରିବାକୁ।
ମ୍ୟାଡ଼ାମ।
ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମର ଏଇ ନାଟକ ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦବୁ, ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ। ଆଶା କରୁଛି ସବୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ। ମା ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ ଧରି ଦେଖିଲା ଭଳିଆ ନାଟକ। କିଛି ମାନେ ଅଶ୍ଳୀଳତା ଏସବୁ କିଛି ନାହିଁ, ବହୁତ ସୁନ୍ଦର ନାଟକ।
ଏଥର କଣ ସ୍ପେଶାଲିଟି ରହିବ ନାଟକ? କାରଣ ଏଥର ମାମା ମଧ୍ୟ ଏଥର ଅଛନ୍ତି ଆମ ସହିତ ଜଡ଼ିତ ଭାବେ।
ହଁ, ଆମର ଭଲ ଭଲ ଷ୍ଟାର ସବୁ ଅଛନ୍ତି। ଭାବନା ମାମା, ମୁଁ, ଏ ଆମ ମାମା, ସୁଭାଷ ଭାଇ, ନୀରନନା, ସମସ୍ତେ ଅଛନ୍ତି। ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଆଶା କରୁଛି ଭଲ ଟିମ୍ ଅଛି, ବହୁତ ଭଲ ନାଟକ ହେବ।
ନମସ୍କାର, ଜୟ ଜଗନ୍ନାଥ। ସ୍ଵର୍ଣ୍ଣମହଲ ଏ ବର୍ଷ ମୁଁ ମାନସୀ, ସ୍ୱର୍ଣ୍ଣମହଲର ଚରିତ୍ର ଅଭିନେତ୍ରୀ। ଏ ବର୍ଷ ଆମର ରୂପାଲିର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମେ ଯାତ୍ରା ପରିବେଷଣ କରୁଛୁ। ପ୍ରଥମ କ୍ୟାମ୍ପ ଆମର ତ ଏ ବର୍ଷ ତିନିଟା ଯାକ ନାଟକ ବହୁତ ଭଲ ହେଇଛି। ଆମେ ତ ନାଟକକୁ ନେଇ ବହୁତ ଖୁସି ଅଛୁ। ତାପରେ ଦର୍ଶକମାନଙ୍କ ପାଖକୁ ଗଲେ ନାଟକର ରିମୋଟ କ'ଣ ଆସିବ, ସେଟା ଦର୍ଶକ ଭଗବାନଙ୍କ ଉପରେ ନିର୍ଭର କରୁଛି। ସେମାନେ ଦେଖିଲା ପରେ ନାଟକ କେତେ ଦୂର ଆମର କ'ଣ ହେଇଛି, ସେଇମାନେ ହିଁ ତାର ସାକ୍ଷ୍ୟ ପ୍ରମାଣ ଦେବେ। ଆଉ ଆମେ ତ ନିଜେ ଭଲ କହିଲେ ହବନି, କିନ୍ତୁ ନାଟକ ତିନିଟା ଯାକ ଏ ବର୍ଷ ବହୁତ ଭଲ ହେଇଛି।
ବହୁତ ଖୁସି ଲାଗୁଛି। ସେ ଯୋଉଠି ରହି ସବୁ ସେ ନାଁ କରି ଆସିଛି, ଭଲ ପିଲା ସିଏ।
ବହୁତ ଆଗରୁ କୁହାଯାଏ ଯାତ୍ରାକୁ ଯାଅନି, ଯାତ୍ରାର ଭବିଷ୍ୟତ ନାହିଁ, ଯାତ୍ରା ଖରାପ, ଆଗରୁ କୁହାଯାଉଥିଲା। ତେଣୁ ଆପଣଙ୍କ ପୁଅ ଯାତ୍ରାକୁ ଆସିଲେ, ସେତେବେଳେ ଆପଣ କଣ କହିଥିଲେ?
କହିଥିଲି ଆଗକୁ ଆଉ ତ ଭବିଷ୍ୟତ ବଢ଼ିବ, କିଛି ମନ ଦୁଃଖ ନାହିଁ, ଆଗରୁ ପଛେ ବଢ଼ିବ, ଆଉ ଦରମରେ ବଢ଼ିବ, ଆଗକୁ ବଡ଼ କଳାକାର ହବୁ, ସମୟ ସମୟ ଧରିକି ଚାଲିବ।
ଯୋଉ ଲୋକଙ୍କ ମନରେ ଗୋଟେ ମିସକନସେପସନ ଥିଲା, ଯାତ୍ରା ଜଗତକୁ ଗଲେ।
ଝିଅ ମିଳିବନି, ଯଦି ଝିଅ ହେଇଥିବ ତମକୁ ପୁଅ ମିଳିବ ନାହିଁ, ଯାତ୍ରା ଲାଇନ ଭଲ ନୁହେଁ।
ନା।
ଆପଣଙ୍କ ମନରେ ସେମିତି କେବେ ଆସିନି?
ଭୁଲ ଧାରଣା।
ଆଚ୍ଛା, ଆପଣଙ୍କ ପୁଅ କୋଉ ଭଳିଆ ହିରୋ ହବା ଦରକାର ଯାତ୍ରା ଜଗତରେ?
ପିୟୁଷ ଭଳିଆ ହବା ଦରକାର ମୁଁ ଚାହୁଁଛି। ପିୟୁଷ ଭଳିଆ ହବା ଦରକାର, ପିୟୁଷ ଭଳିଆ।
ପିୟୁଷ ଭଳିଆ। ଆପଣଙ୍କ ପୁଅ ପରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି ଯାତ୍ରା ଜଗତରେ?
ପୁଅ ଭଳିଆ, ପୁଅ ଭଳିଆ ପୁଅ। ତାପରେ ସୁରେଶ ପଣ୍ଡା ଭାରି ଫ୍ୟାନ୍ ମୋର। ତାର ଗୌର ଦାସ ଭାରି ଭଲ ପାଏ ମୁଁ।
ସାମ୍ନାଠୁ ଆଣନ୍ତୁ। ତ ଆପଣଙ୍କ ପୁଅର କୋଉ ଅଭିନୟ ହିରୋ ହେଲେ ଭଲ ଲାଗେ ନା ଭିଲିଆନ?
ନା, ନେଗେଟିଭ ଭଲ ଲାଗେ।
ନେଗେଟିଭ।
ଆଚ୍ଛା, ଏଇ ପୁଅ ସ୍ୱର୍ଣ୍ଣ ମହଲରେ ଯୋଗଦାନ କଲେ, ସ୍ଵର୍ଣ ମହଲ ପାର୍ଟିରେ ଜଏନ୍ କରିକି ଆଜି ନିଜର କଳା ପ୍ରଦର୍ଶନ କରୁଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭଲ ଭାବେ ଦେଖୁ ତାକୁ।
କେମିତି ଆପଣ ଯୋଗାଯୋଗ କିଏ କରିଥିଲେ, ଆପଣ ନା ପୁଅ?
ମୁଁ ଯୋଗାଯୋଗ କରିଥିଲି।
ଆଚ୍ଛା, କେମିତି କଣ ଯୋଗାଯୋଗ ହେଇଥିଲା?
ସେ ମାଲିକ ମୋର ବନ୍ଧୁ ମୋର, ସିଏ ଯେ ମତେ ଯେ ମାଲିକ ମୋର ବନ୍ଧୁ। ଭାଇ, ଆକାଶକୁ ଆଣନ୍ତୁ, ଭଲ ପିଲା, ପାଠ ସାଠ ପଢିଛି, ତାର ଭଲ କରିବ, ତାକୁ ଆଣ, ଯୋଗାଯୋଗ କର।
ଆପଣଙ୍କ ପୁଅ ପାଠ ପଢି ଯେତେବେଳେ ସ୍କୁଲରେ ପଚରାଯାଏ, ବାପା ପଚାରନ୍ତି ବଡ଼ ହେଲେ କ'ଣ ହବୁ, କିଏ କହେ ଡାକ୍ତର, କିଏ କହେ ଇଞ୍ଜିନିୟର, କିଏ ଓଭରସିୟର। ତ ଆପଣଙ୍କ ପୁଅକୁ ଆପଣଙ୍କ ପୁଅ କ'ଣ କହିଥିଲେ ବଡ଼ ହେଲା ବୋଲି?
ସେ କହିଲା ଗୋଟେ ବଡ଼ କଳାକାର ହେବି, ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ନାଁ କରିବି।
ଆଚ୍ଛା, ଫିଲ୍ମକୁ ଯିବେନି, ରୂପାଲି ପର୍ଦ୍ଦାକୁ ଯିବେନି?
କରିଛି, କରିଥିଲା ଆଗରୁ, କରିଛି, ଆଗରୁ କରିଛି।
ଆଚ୍ଛା, ଯଦି ଯାତ୍ରା ଜଗତର ପିୟୁଷ ହେବେ ଆପଣଙ୍କ ପୁଅ, ଆଉ ଯଦି ଫିଲ୍ମ ଜଗତକୁ ଯିବେ କାହା ଭଳିଆ ହିରୋ ହେବେ?
ବାବୁସାନ।
ବାବୁସାନ ଭଳିଆ ତ?
ଆଜ୍ଞା।